ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ପୁଣି ବିବାଦରେ ଫସିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସମ୍ବଲପୁରରେ ବିଜେପି ପ୍ରତିବାଦ କରୁଥିଲା ଆଉ ଦାବିପତ୍ର ଦେବାକୁ ନେଇ କଥା କଟାକଟି ଚାଲିଥିଲା ବେଳେ ଆରମ୍ଭ ହୋଇଥିଲା ଧକ୍କା ମରାମରି। ଧନୁପାଲି ଥାନା ଆଇଆଇସି ଅନିତା ପ୍ରଧାନଙ୍କୁ ଧକ୍କା ମାରିଥିଲେ ଜୟନାରାୟଣ। ଏହାପରେ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଧକ୍କା ମାରିଥିଲେ ସମ୍ପୃକ୍ତ ମହିଳା ଅଫିସର। ଏବେ ଆଇଆଇସିଙ୍କ ଏତଲା କ୍ରମେ ଟାଉନ ଥାନା ପକ୍ଷରୁ ଜୟନାରାୟଣ ମିଶ୍ରଙ୍କ ନାଁରେ ଏକାଧିକ ଧାରାରେ ମାମଲା ରୁଜୁ କରାଯାଇଛି। ଜବାବରେ ବିଜେପି ମହିଳା ମୋର୍ଚ୍ଚାର ସମ୍ବଲପୁର ଶାଖା ପକ୍ଷରୁ ଆଇଆଇସି ଅନିତା ପ୍ରଧାନଙ୍କ ନାଁରେ ଏତଲା ଦିଆଯାଇଛି। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ 18 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କାହିଁକି ଗୁଳି ମାରି ହତ୍ୟା କରାଗଲା ତାହା ରହସ୍ୟରେ ରହିଛି। ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ମୁହଁ ଖୋଲୁନି। ଏସବୁ ଭିତରେ ପୁଣି ଥରେ ତେଜିଛି ରାଜନୈତିକ ବୟାନବାଜି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର କହିଛନ୍ତି, ନବ ଦାସଙ୍କ ଭଳି ଅବସ୍ଥା କାହାର ବି ହୋଇପାରେ। ଆଜି ନବ ତ କାଲି ଆଉ କିଏ। ଅନ୍ୟପଟରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ତଦନ୍ତ ପ୍ରକ୍ରିୟାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠାଇଛନ୍ତି। ଏହି ହତ୍ୟା ଏକ ଆରେଞ୍ଜଡ ମର୍ଡର, ବୋଧହୁଏ ସରକାର ଚାହୁଁଛନ୍ତି ସତ ସାମ୍ନାକୁ ନ ଆସୁ ବୋଲି ସେ କହିଛନ୍ତି। କଂଗ୍ରେସରେ ଯୋଗ ଦେଇଛନ୍ତି ପୂର୍ବତନ ସାଂସଦ ତଥା ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କର ଝିଅ ସିକ୍ତା ପତି। ରାଜ୍ୟ କଂଗ୍ରେସ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ। କଂଗ୍ରେସରେ ସାମିଲ ହେବା ପରେ ସିକ୍ତା କହିଛନ୍ତି, ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରାରେ ଅନୁପ୍ରାଣିତ ହୋଇ ସେ କଂଗ୍ରେସରେ ସାମିଲ ହୋଇଛନ୍ତି। ଦଳ ଯେଉଁ ଦାୟିତ୍ୱ ଦେବ ସେ ତାକୁ ସୁଚାରୁ ରୂପେ ତୁଲାଇବେ ବୋଲି କହିଛନ୍ତି। ଆଦାନୀ ଗ୍ରୁପ ବିରୋଧରେ ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛି କଂଗ୍ରେସ। ହିଣ୍ଡେନବର୍ଗ ଯେଉଁ ରିପୋର୍ଟ ପ୍ରକାଶ କରିଛି, ଏହା ଉପରେ ସଠିକ୍ ତଦନ୍ତ କରିବା ପାଇଁ କଂଗ୍ରେସ ସୁପ୍ରିମକୋର୍ଟରେ ଆବେଦନ କରିଛି। ବିଚାରପତିଙ୍କୁ ନେଇ ଏକ କମିଟି ଗଠନ କରାଯାଇ ମାମଲାର ଯାଞ୍ଚ କରିବା ପାଇଁ କଂଗ୍ରେସ ଦାବି କରିଛି। ଶୁକ୍ରବାର ଦିନ ଏହାର ଶୁଣାଣି କରିବେ ସୁପ୍ରିମକୋର୍ଟ। କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଆବେଦନ ଦାୟର କରିବା ସହିତ ଆରବିଆଇ ଆଉ ସେବିକୁ ଚିଠି ଲେଖି ଆଦାନୀ ଗ୍ରୁପ ବିରୋଧରେ ହିଣ୍ଡେନବର୍ଗ ରିପୋର୍ଟ ଉପରେ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ତୁର୍କୀ ଭୂକମ୍ପ ଉଦ୍ଧାର ବେଳର ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ବିଚଳିତ କରୁଛି। ପ୍ରଳୟଙ୍କରୀ ଭୂକମ୍ପରେ ମା ବାପାଙ୍କୁ ହରାଇଥିବା ଜଣେ କୁନି ଝିଅ କିଭଳି ତାର କୁନି ଭାଇକୁ ବଞ୍ଚାଇବା ପାଇଁ କ୍ଷୀର ଖୁଆଇବାକୁ ଚେଷ୍ଟା କରୁଛି, ଏହି ଚିତ୍ର ସମସ୍ତଙ୍କ ଆଖିକୁ ଓଦା କରିଛି। ଏବେ ଯେଉଁମାନେ ଜୀବିତ ଅବସ୍ଥାରେ ଉଦ୍ଧାର ହେଉଛନ୍ତି, ତାହା କେବଳ ଚମତ୍କାର ବୋଲି କୁହାଯାଉଛି। କାରଣ ଜଣେ ବ୍ୟକ୍ତି ନ ଖାଇ ନ ପିଇ କେବଳ 7 ଦିନ ଯାଏ ବଞ୍ଚି ରହିପାରିବ। ଭୂକମ୍ପକୁ 10 ଦିନ ବିତିଥିବା ବେଳେ ଶେଷ ମୁହୂର୍ତ୍ତରେ ଭଙ୍ଗା କୋଠା ତଳେ ଫସି ରହିଥିବା ଜୀବନ୍ତ ବ୍ୟକ୍ତିଙ୍କୁ ଖୋଜିବାରେ ଉଦ୍ଧାରକାରୀ ଟିମ୍ ଆପ୍ରାଣ ଉଦ୍ୟମ ଚଳାଇଛି। ଭାରତ ନୁହେଁ ବରଂ ଅଷ୍ଟ୍ରେଲିଆ ହିଁ ବିଶ୍ୱର ଏକ ନମ୍ବର ଟେଷ୍ଟ ଦଳ। ବୁଧବାର ଦିନ ଏକ ରୋମାଞ୍ଚକର ଘଟଣାକ୍ରମରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ପକ୍ଷରୁ ଜାରି କରାଯାଇଥିଲା ଯେ ଭାରତ ଟେଷ୍ଟରେ ମଧ୍ୟ ଶୀର୍ଷ ସ୍ଥାନ ହାସଲ କରିଛି। କିନ୍ତୁ ପରବର୍ତ୍ତୀ ସମୟରେ ଆଇସିସି ଏହାକୁ ସୁଧାରିଛି ଏବଂ କଙ୍ଗାରୁ ଟିମ୍ ଏବେ ବି ଶୀର୍ଷରେ ରହିଥିବାର କଥା କହିଛି। ଆଇସିସି ପକ୍ଷରୁ ରେଟିଂ ଟେବୁଲରେ ପୁଣି ପରିବର୍ତ୍ତନ କରାଯାଇଛି। ଯାନ୍ତ୍ରିକ ତ୍ରୁଟି କାରଣରୁ ଏଭଳି ଭୁଲ ହୋଇଥିବାର ଆଇସିସି ସ୍ପଷ୍ଟୀକରଣ ରଖିଛି। ଏବେ ଅଷ୍ଟ୍ରେଲିଆ ପୁଣି 126 ରେଟିଂ ସହ ଟେଷ୍ଟ ରାଙ୍କିଙ୍ଗର ଶୀର୍ଷକୁ ଫେରିଛି। ଭାରତ ପୂର୍ବ ଭଳି 115 ରେଟିଂ ସହ ଦ୍ୱିତୀୟ ସ୍ଥାନକୁ ଖସିଛି। ଭାରତୀୟ କ୍ରିକେଟରମାନେ ନିଜକୁ ଫିଟ୍ ରଖିବା ପାଇଁ ଇଞ୍ଜେକ୍ସନ୍ ନେଉଛନ୍ତି। ଏହି ଇଞ୍ଜେକ୍ସନ୍ ନେଲେ ଡୋପ୍ ଟେଷ୍ଟରେ ଧରା ପଡ଼ିବେ ନାହିଁ। ଷ୍ଟିଙ୍ଗ ଅପରେସନରେ ଏଭଳି କହିଛନ୍ତି ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା, ଯାହାକି ଭଦ୍ର ଲୋକଙ୍କର ଖେଳ କୁହାଯାଉଥିବା କ୍ରିକେଟକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ବିସିସିଆଇ ଚେତନଙ୍କ ବୟାନକୁ ଗୁରୁତର ସହ ନେଇଛି। ଚେତନ ଶର୍ମାଙ୍କୁ ଏନେଇ ବିସିସିଆଇ ରିପୋର୍ଟ ମାଗିଥିଲା ବେଳେ ତାଙ୍କୁ ଚୟନକର୍ତ୍ତା ପଦରୁ ହଟେଇ ଦିଆଯାଇପାରେ ବୋଲି ସୂଚନା ରହିଛି। ଏମିତିକି ଏ ବାବଦରେ ବିସିସିଆଇ ଖୁବ୍ ଶୀଘ୍ର ଏକ ବିବୃତ୍ତି ଜାରି କରିବ ବୋଲି କୋଷାଧ୍ୟକ୍ଷ ଆଶିଷ ସେଲାର କହିଥିବାର ସୂଚନା ରହିଛି। High security registration number plate ବା ଏଚ୍ଏସ୍ଆର୍ପି ଉଲ୍ଲଂଘନ ଅଭିଯୋଗରେ ଓଡ଼ିଶା ରାଜ୍ୟ ପରିବହନ ପ୍ରାଧିକରଣ 2674ଟି ଯାନ ବିରୋଧରେ ଚାଲାଣ କାଟିଛି। ଫେବୃଆରୀ 1 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ 11 ଦିନ ଭିତରେ ଏହିସବୁ ଚାଲାଣ କରାଯାଇଛି। 2022 ମସିହା ଜୁନ୍ 1 ତାରିଖ ପୂର୍ବରୁ ରାଜ୍ୟ ପରିବହନ ବିଭାଗ ସମସ୍ତ ଶ୍ରେଣୀର ଯାନ ପାଇଁ ଏଚ୍ଏସ୍ଆର୍ପି ନମ୍ବର ବାଧ୍ୟତାମୂଳକ କରିଛି, ଯାହା 2019 ମସିହା ଏପ୍ରିଲ 1 ତାରିଖ ପୂର୍ବରୁ ପଞ୍ଜୀକୃତ ହୋଇଥିଲା।
ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଖରାଦିନ ଆରମ୍ଭ ନ ହେଉଣି ଜଙ୍ଗଲରେ ନିଆଁ ଲାଗିଛି। ଶିମିଳିପାଳର ଉପରମୁଣ୍ଡ ମାଣିକପୁର ଅଞ୍ଚଳରେ କିଛି ଦିନ ହେଲା ନିଆଁ ଲାଗିଥିଲା ବେଳେ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ନାହିଁ। ନିଆଁ ଲାଗି ବିଭିନ୍ନ ଔଷଧୀୟ ଗୁଳ୍ମରୁ ନେଇ ବଡ଼ ବଡ଼ ଗଛ ସବୁ ପୋଡ଼ି ନଷ୍ଟ ହେବାରେ ଲାଗିଛି। ପୂର୍ବରୁ ଶିମିଳିପାଳରେ ନିଆଁ ଲାଗିବା ଘଟଣା ନେଇ ବହୁ ଚର୍ଚ୍ଚା ପାଲଟିଥିଲା ବେଳେ ଏବେ ପୁଣି ଜଳୁଛି ଶିମିଳିପାଳ। ନିଆଁ ବଢ଼ି ବଢ଼ି ଚାଲିଥିଲା ବେଳେ ଲିଭିବାର ନାଁ ନେଉନି। ଏବେଠାରୁ ନିଆଁକୁ ଆୟତ୍ତ କରାନଗଲେ ଜଙ୍ଗଲରୁ ବହୁ ଗଛ ପୋଡ଼ି ନଷ୍ଟ ହୋଇଯିବ। ଟାଟା ଅଧିକୃତ ଜମିରେ ଦୀପକ ଫର୍ଟିଲାଇଜର କମ୍ପାନୀ ପାଚେରୀ ନିର୍ମାଣ କରିବାକୁ ନେଇ ଉତ୍ତେଜନା। ପାଚେରୀ ନିର୍ମାଣକୁ ବିରୋଧ କରି ଗଞ୍ଜାମ ଜିଲ୍ଲାର ଚମାଖଣ୍ଡି କାଳିପଲ୍ଲୀ ଗ୍ରାମବାସୀ ଆଉ କମ୍ପାନୀ କର୍ତ୍ତୃପକ୍ଷ ମୁହାଁମୁହିଁ ହୋଇଛନ୍ତି। ଶତାଧିକ ପୁରୁଷ ମହିଳା ପୋଲିସ ବ୍ୟାରିକେଡ୍ ଭାଙ୍ଗି ନିର୍ମାଣ ସ୍ଥଳୀକୁ ଯିବା ସହ ପାଚେରୀ ନିର୍ମାଣକୁ ବିରୋଧ କରିଛନ୍ତି। ବିକ୍ଷୋଭକାରୀଙ୍କୁ ରୋକିବା ପାଇଁ ଘଟଣାସ୍ଥଳରେ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉତ୍ତେଜନା ବଢ଼ୁଥିଲା ବେଳେ ବହୁ ଗ୍ରାମବାସୀଙ୍କୁ ଉଠାଇ ନେଇଥିଲା ପୋଲିସ, ଯାହାକୁ ବିରୋଧ କରିବା ସହ ସେମାନଙ୍କୁ ଛାଡ଼ିବା ଦାବିରେ ଅଡ଼ି ବସିଛନ୍ତି ଗ୍ରାମବାସୀମାନେ। ଦର୍ଶକ